ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଆଲୋଚନା କରିବା ଏଇ କ୍ଲାସ୍ରେ ଚର୍ଯ୍ୟାଗୀତିକାର କାଳ ବିଚାର। ଚର୍ଯ୍ୟାଗୀତିକାର କାଳ ବିଚାର କ'ଣ ନା, ଆମେ ଦେଖିବା ଯେ ଚର୍ଯ୍ୟାଗୀତିକା ପ୍ରକୃତରେ କେଉଁ ସମୟରେ ରଚିତ ହୋଇଥିଲା, ସପ୍ତମ କି ଅଷ୍ଟମ କି ନବମ ଶତାବ୍ଦୀ କି ଦଶମ ଶତାବ୍ଦୀ, ଏକୁ ସବୁ ଆମେ ଦେଖିବା। ଏବଂ ଯେଉଁ ସବୁ ଆଲୋଚକ ରହିଛନ୍ତି, ବଡ଼ ବଡ଼ ପର୍ଯ୍ୟାଲୋଚକ ରହିଛନ୍ତି, ଯେଉଁମାନେ ବଡ଼ ବଡ଼ ଗବେଷଣା କରୁଛନ୍ତି ୟା ଉପରେ, ସେମାନେ କ'ଣ କରୁଛନ୍ତି ବା ଗବେଷଣା କରିଥିଲେ, ସେମାନେ କ'ଣ କଲେ ନା ୟାର ସମୟ କାଳକୁ ବିଭିନ୍ନ ଭିନ୍ନ ଭିନ୍ନ ମତ ଦେଲେ। ଯେମିତିକି କିଏ କହିଲେ ସପ୍ତମର ଆରମ୍ଭ, କିଏ କହିଲେ ଷଷ୍ଠର ଆରମ୍ଭ, ତ କିଏ କହିଲେ ଅଷ୍ଟମ, କିଏ କହୁଛି ଦଶମ, ଏମିତି ଅନେକ ଗବେଷକମାନେ କହିଲେ। ତ ସେ ସମସ୍ତଙ୍କ ମତାମତକୁ ଆମେ ଦେଖିବା ପ୍ରଥମେ ଯେ କିଏ କେଉଁ ସମୟ ମଧ୍ୟରେ ଚର୍ଯ୍ୟାଗୀତିକା ରଚିତ ହୋଇଥିବାର ସୂଚନା ଦେଇଥିଲେ। ଏବଂ ଆଉ ଗୋଟେ ଜିନିଷ କ'ଣ ଦେଖିବା ନା, ଆମେ ଜାଣିଛନ୍ତି ଯେ ଚର୍ଯ୍ୟାଗୀତିକା ଯେଉଁ ରହିଲା, ଠିକ୍ ଅଛି, ତ ଇଏ ପ୍ରକୃତରେ ୟା ସମୟ କାଳକୁ ସପ୍ତମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ସ୍ଥିର କରାଯାଇଛି, ଠିକ୍ ଅଛି। ତେଣୁ ଯାହା ବି ହେଉ, ଆମେ ଦେଖିବା ଯେ କିଏ କେଉଁ ମତ ଦେଇଛନ୍ତି ଏବଂ କିଏ କାହାକୁ ସମର୍ଥନ କରିଛନ୍ତି, ସେସବୁକୁ ଆମେ ଏଥିରେ ଦେଖିନେବା, ଠିକ୍ ଅଛି। ଏବଂ ଆସନ୍ତୁ ଡେରି ନ କରିକି ସିଧାସଳଖ ବିଷୟବସ୍ତୁକୁ ଯିବା। ଓକେ, ଧନ୍ୟବାଦ। ଦେଖନ୍ତୁ, ବୌଦ୍ଧଗାନ ଓ ଦୋହା ବିଶିଷ୍ଟ ବଙ୍ଗୀୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇ 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ଦେଖ, ମୁଁ ତୁମକୁ ଟିକେ ପୂର୍ବକୁ ନେବା ପାଇଁ ଚାହିଁବି ଯେ ଚର୍ଯ୍ୟାଗୀତିକାକୁ ପ୍ରଥମେ ଯିଏ ପାଇଥିଲେ ସେ ହେଉଛନ୍ତି କିଏ ନା ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ। କ'ଣ କଲେ ନା ନେପାଳକୁ ଗଲେ, ନେପାଳ ଦରବାରକୁ ଯାଇକି କିଛି ପୋଥି ସଂଗ୍ରହ କରିଥିଲେ ଏବଂ ଚର୍ଯ୍ୟାଗୀତିକା କେତେଟା ପାଇଥିଲେ, ତାକୁ ସେ ପ୍ରକାଶ କରିଥିଲେ। କ'ଣ ନା ବୌଦ୍ଧଗାନ ଦୋହା ନାମରେ ପ୍ରକାଶ କରିଥିଲେ। ଏବଂ ସେ କ'ଣ କରିଥିଲେ ନା ଏଥିରେ ଯେଉଁ ସ୍ଥାନ ପାଇଥିବା ଯେଉଁ ଚର୍ଯ୍ୟା, ମାନେ ଯେଉଁ ଚର୍ଯ୍ୟା ଗୀତ ଗୁଡ଼ିକ ପାଇଥିଲେ ବା ଯେଉଁ କବିତା ଗୁଡ଼ିକ ପାଇଥିଲେ, ସେ କବିତା ଗୁଡ଼ିକୁ କହିଥିଲେ କ'ଣ ନା ଇଏ ସବୁ ହଜାରେ ବର୍ଷର ପୂର୍ବର ବୋଲିକି ସେ ସ୍ଥିର କରିଥିଲେ। କିଏ ନା ଆମର ଯେଉଁ ରହିଲେ କିଏ, ହରପ୍ରସାଦ ଶାସ୍ତ୍ରୀ। ଏତିକି ଆମେ ଜାଣିଥିଲେ। ଏବଂ ଯେତେବେଳେ ବିଂଶ ଶତାବ୍ଦୀ, ଅର୍ଥାତ୍ 1901ରୁ 2001 ବା 1900ରୁ 2000, ତ ଏଇ ଯେଉଁ ବିଂଶ ଶତାବ୍ଦୀ କ'ଣ ହେଲା ନା ପ୍ରାରମ୍ଭରେ, ଅର୍ଥାତ୍ ଆରମ୍ଭରେ ପ୍ରକାଶିତ ଏହି ଗ୍ରନ୍ଥରେ ହଜାରେ ବର୍ଷ ପୂର୍ବର ସମୟ ହେଉଛି ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ। ଯେତେବେଳେ ଧର ଏଟା ପ୍ରକାଶିତ ହେଇସାରିଲା, ତ ବିଂଶ ଶତାବ୍ଦୀର ହଜାରେ ବର୍ଷ ହେଲା ବେଳକୁ କ'ଣ ଇଏ ଧର 2000, 2000ରୁ 1000 କାଟିଦେଲେ 1000, ତ ଆଜକୁ ହଜାରେ ବର୍ଷ କଥା କୁହାହେଉଛି, ତ ଦଶମ ଶତାବ୍ଦୀ। ତେଣୁ ଅର୍ଥାତ୍ ଶାସ୍ତ୍ରୀ ହରପ୍ରସାଦ ଶାସ୍ତ୍ରୀ କହିଥିଲେ, ତାଙ୍କ ମତାମତକୁ ଯଦି ଦେଖିବା ଯେ ଦଶମ ଶତାବ୍ଦୀର ରଚନା ଚର୍ଯ୍ୟାଗୀତିକା ବୋଲି ସେ ନିର୍ଦ୍ଧାରଣ କରିଛନ୍ତି। ଏବଂ ଏ ପୁସ୍ତକଟି ଯେତେବେଳେ ପ୍ରକାଶିତ ହେଲା ବା ଲୋକଲୋଚନକୁ ଆସିଲା, ତ କେତେକ ଆଗ୍ରହୀ ଯେଉଁ ବିଦ୍ୱାନ ସବୁ ଥିଲେ, ଏହା ଉପରେ ବିଭିନ୍ନ ପ୍ରକାରର ଗବେଷଣା ଚାଲିଲା। ଏବଂ ଏଇ କଥାଟି ଯେତେବେଳେ କ'ଣ କଲା ନା ଏଇ କବିତାଟି ଯେତେବେଳେ ପ୍ରକାଶିତ ହେଇସାରିଲା, ସେଠୁ ସମସ୍ତେ ବିଦ୍ୱାନ କ'ଣ କଲେ ନା ୟା ଉପରେ ଗବେଷଣା କରିବା ଆରମ୍ଭ କଲେ। ଏବଂ ୟାର କିଏ ଭାଷା ଉପରେ ଗବେଷଣା କଲା, ତ କିଏ ୟାର ରଚୟିତାକୁ ନେଇ ଗବେଷଣା କଲା, ତ କିଏ ୟାର କାଳ ମାନେ ସମୟକୁ ନେଇକି କ'ଣ କଲା, ବିଭିନ୍ନ ଗବେଷଣା କଲେ ଆଉ ସେମାନଙ୍କର ମତ ପ୍ରକାଶ ପାଇଲା। କାହା କାହା ଦ୍ୱାରା ଏହା ରଚନାର ଉର୍ଦ୍ଧ୍ୱତମ ସମ୍ଭାବ୍ୟ ସୀମା ସପ୍ତମ ଥିଲାବେଳେ ଆଉ କାହା କାହା ଦ୍ୱାରା ଦଶମ ଶତାବ୍ଦୀ ହେଇଯାଉଛି। ପୁନଶ୍ଚ କେତେକ ଆଲୋଚକ ଏହାର ନିମ୍ନ ମତେ, ମାନେ ତଳେ ରହିଛି ଆମେ ଯେଉଁଟା ଦେଖିବା, ନିମ୍ନ ମତେ ସମ୍ଭାବ୍ୟ ସୀମାକୁ ଖ୍ରୀଷ୍ଟୀୟ ଏକାଦଶ ପର୍ଯ୍ୟନ୍ତ ମଧ୍ୟ ସୀମା ନିର୍ଦ୍ଧାରଣ କଲେ ଏବଂ ତ ଅନ୍ୟ କେତେକ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ନେଲେ। ତ ଏହି ସମୟ ସୀମା ନିରୂପଣ କରିବା ସମ୍ପୂର୍ଣ୍ଣ ଅସମ୍ଭବ ଥିବାରୁ ଅଧିକାଂଶ ଗବେଷକ ସାଧାରଣ ଚର୍ଯ୍ୟାକାରଙ୍କ ଆବିର୍ଭାବ କାଳକୁ ବିଚାରକୁ ନେଇ ନିଜ ନିଜ ବକ୍ତବ୍ୟ କଲେ। ଦେଖ, ଇଏ ରଚନା କାଳକୁ କେତେକ ଗବେଷଣା କ'ଣ କଲେ ନା କଲେ ଇଏ ପ୍ରକୃତରେ କେଉଁ ସମୟରେ ରଚିତ ହେଇଛି ଏଟା କହିବା ସମ୍ଭବ ନୁହେଁ। ତେଣୁ ୟାକୁ ଯିଏ ଲେଖିଛନ୍ତି ତାଙ୍କ ଜନ୍ମ କେଉଁ ସମୟରେ ହେଇଥିଲା ଆମେ ଯଦି ଧରି ନିଅନ୍ତି, ତେବେ ୟାଙ୍କ ସଠିକ୍ ଜଣାପଡ଼ିଯିବ। ତେଣୁ ବର୍ତ୍ତମାନ ଏହି ରଚନା କାଳ ସମ୍ବନ୍ଧରେ ଯେଉଁ କେତେଜଣ ବିଶିଷ୍ଟ ଗବେଷକ ସବୁ ମତାମତ ଦେଇଛନ୍ତି, ସେ ମତାମତକୁ ଆମେ ଏଠାରେ ଆଲୋଚନା କରିବା, ଠିକ୍ ଅଛି, ଯେ କିଏ କେଉଁ ମତଟି ଦେଇଥିଲା। ଦେଖ, ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ପୁରା ବୁଝାଯାଉଛି, ଆପଣ କେବଳ ଧୈର୍ଯ୍ୟର ସହିତ ଦେଖନ୍ତୁ। ଏବଂ ଏକୁ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ଆଉ ଓଡ଼ିଆ ସାହିତ୍ୟରେ ଇତିହାସରେ କେହି ପାରିବେ ହିଁ ନାହିଁ, ଆପଣ ହିଁ ଜୟଯୁକ୍ତ, ଠିକ୍ ଅଛି। ଦେଖ, ପ୍ରଥମେ ଆମେ ଦେଖିବା କାହାକୁ ନା ହର। ତେଣୁ ପ୍ରଥମେ ଆମେ କ'ଣ କରିବା ନା ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି ତାଙ୍କ ବିଷୟରେ ଆମେ ଟିକେ ଦେଖିବା, ଠିକ୍ ଅଛି। ଦେଖ, ହରପ୍ରସାଦ ଶାସ୍ତ୍ରୀ ଆମେ ଜାଣିଛନ୍ତି ଯେ ଖ୍ରୀଷ୍ଟୀୟ 8, 9, 8, 9, 10, 11, 12 ଏଇ ଯେଉଁ ସବୁ କ'ଣ ନା ସତେ ଏକସଲ ବୈଗୁଲି ଲେଖା ହୋଇଆଲିଛି ବଲାୟା, ଅର୍ଥାତ୍ ବୌଦ୍ଧଗାନ ଦୋହାରେ ଲେଖିଛନ୍ତି, ଠିକ୍ ଅଛି। ତାପରେ କ'ଣ କରୁଛନ୍ତି ନା ସେ ଗୋଟିଏ କଥା କହୁଛନ୍ତି କେତେ ନା ଏ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ହିଁ ଲେଖାଯାଇଛି କ'ଣ ଚର୍ଯ୍ୟାଗୀତିକା ବୋଲିକି ସେ ଏ କଥାକୁ ସ୍ୱୀକାର କଲେ। କିଏ ନା ହରପ୍ରସାଦ ଶାସ୍ତ୍ରୀ। ତାପରେ ହେଲେ ଡକ୍ଟର ସୁନୀତ କୁମାର ଚାଟାର୍ଜୀ, ଇଏ ଆଉ ଜଣେ ହେଉଛନ୍ତି କିଏ ରେ ବିଦ୍ୱାନ। ସୁନୀତ କୁମାର ଚାଟାର୍ଜୀ କ'ଣ କଲେ ନା ଏହି ଗୀତ ଗୁଡ଼ିକୁ ରଚନା କାଳ 950ରୁ 1200 ମଧ୍ୟରେ ସେ କହିଲେ। ଇଏ ଯେତିକି ରଚନା ହେଇଛି ଏସବୁ ଯେଉଁ ଚର୍ଯ୍ୟାଗୀତିକା ଇଏ ରଚନା କେବେ ହେଇଥିବ ନା 950ରୁ 1200 ମଧ୍ୟରେ ରଚନା ହେଇଛି ବୋଲି କହିଲେ। ଏହା କାଳ ନିର୍ଣ୍ଣୟ ସେ କରିଛନ୍ତି ପ୍ରଧାନତଃ ଦୁଇ ଜଣ ଚର୍ଯ୍ୟାକାରଙ୍କ ଜୀବନ କାଳକୁ ଗ୍ରହଣ କରି। ଏବଂ ସିଏ ସମୟ ନିର୍ଦ୍ଧାରଣ କେମିତି କଲେ ନା ଦୁଇ ଜଣ ଚର୍ଯ୍ୟାକାର, ଅର୍ଥାତ୍ ଏଇ କବିତାକୁ ଯିଏ ଲେଖିଥିଲେ, ତ ସେ ଲେଖକଙ୍କର କ'ଣ ଜୀବନ କାଳକୁ ନେଇକି। ସେମାନେ କିଏ କିଏ ନା ସେମାନେ ସେଇ ଯେଉଁ ଦୁଇ ଜଣ କିଏ ନା ଜଣେ ଲୁଇପାଦା ଆଉ ହେଲା କାହ୍ନୁପାଦ। ଗୋଟେ ସର୍ଟ କ୍ୱେଶ୍ଚନ୍ ଯଦି ନେଟ୍ର ଭାଇ, ନେଟ୍ SSB କଥା ଆମେ କହିପାରିବାନି, କେତେବେଳେ କେଉଁଠି ପକାଇଦେବ। ଯଦି ମନେକର ଗୋଟେ କ୍ୱେଶ୍ଚନ୍ ପଡ଼ିଗଲା, ଡକ୍ଟର ସୁନୀତ କୁମାର ଚାଟାର୍ଜୀ କେଉଁ ଦୁଇ ଜଣ ସିଦ୍ଧଙ୍କର ଜୀବନକୁ ନେଇକି ସେ 950ରୁ 1200 ମଧ୍ୟରେ ଚର୍ଯ୍ୟାଗୀତିକା ଲେଖାଯାଇଛି ବୋଲି କୁହାଯାଏ ବା ଅନୁମାନ କରନ୍ତି, ତ ତୁମେମାନେ କହିବ ଆନ୍ସର୍ କ'ଣ? ଲୁଇପାଦ ଆଉ କାହ୍ନୁପାଦ। ଠିକ୍ ଅଛି। ତେଣୁ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଅଭିମତ ଭିତରେ ଲୁଇପାଦଙ୍କ ସମୟ ନିର୍ଣ୍ଣୟ ସେ କରିଛନ୍ତି। ୟା ଭିତରେ ଲୁଇପାଦଙ୍କ ସମୟ ନିର୍ଣ୍ଣୟ କରାଯାଇଛି। ଏବଂ ଶ୍ରୀ ଶାସ୍ତ୍ରୀଙ୍କ ସିଦ୍ଧାନ୍ତ ଅନୁସାରେ ଲୁଇଙ୍କର ଖଣ୍ଡିଏ ଗ୍ରନ୍ଥର ଯେଉଁ ଦୀପକଙ୍କର ଶ୍ରୀଜ୍ଞାନ ଯେଉଁ ସାହାଯ୍ୟ କରିଥିଲା, ଅଭିସମ ବିଭଙ୍ଗ, ଏଇ ଶ୍ରୀଜ୍ଞାନଙ୍କର ଯେଉଁ, ତ ତାଙ୍କର ଯେଉଁ ଶ୍ରୀଜ୍ଞାନ ରହିଛି ଯେ 1078 ଖ୍ରୀଷ୍ଟାବ୍ଦରେ ବିକ୍ରମଶିଳା ବିହାରରୁ 58 ବର୍ଷ ବୟସରେ ତୀର୍ଥଯାତ୍ରା କରିଥିଲେ। କିଏ ନା ଦୀପଙ୍କର ଯେଉଁ ଶ୍ରୀଜ୍ଞାନ, ସେ କ'ଣ କଲେ ନା 1078, ମାନେ ସେ ଅନୁମାନ କରନ୍ତି କ'ଣ ପାଇଁ ନା ଦେଖ, ସେ ଦେଖିଲେ ମନେକର ଏଇ ଯେଉଁ ଆମର ସୁନୀତ କୁମାର ଚାଟାର୍ଜୀ, ସେ କ'ଣ କଲେ ନା ଦୁଇ ଜଣ ଯେଉଁ ରହିଲେ କ'ଣ ଚର୍ଯ୍ୟାକାରଙ୍କ ଜୀବନକୁ ନେଇ ଲେଖିଲେ ଏବଂ ତାଙ୍କୁ ଏଥିରେ ସହାୟତା କଲା କିଏ ନା ଶ୍ରୀଜ୍ଞାନଙ୍କର ଯେଉଁ ଅଭିସମୟ ବିଭଙ୍ଗ। ଠିକ୍ ଅଛି। ତା ଦ୍ୱାରା ସମୟ କାଳ ଦିଆଯାଇଛି, କିଏ କ'ଣ ଲେଖିଛନ୍ତି ବା କାହାର କେଉଁ ସମୟ। ସେ ଦେଖିଲେ କ'ଣ ନା ଦୀପକ ଶ୍ରୀଜ୍ଞାନ କ'ଣ କଲେ ନା 58 ବର୍ଷ ବୟସରେ ତୀର୍ଥଯାତ୍ରା କଲେ ବିକ୍ରମଶିଳା ବିହାରରୁ। ଏବଂ ଏହି ସୂତ୍ରକୁ ଗ୍ରହଣ କରି ଡକ୍ଟର ଚାଟାର୍ଜୀ ଲୁଇଙ୍କୁ ଦୀପକଙ୍କର ଶ୍ରୀଜ୍ଞାନଙ୍କର ଜ୍ୟେଷ୍ଠ ସମସାମୟିକ ବୋଲି କୁହନ୍ତି। ଦେଖ କିଏ ନା ଦେଖ, ଲୁଇଙ୍କୁ କ'ଣ ଦୀପକ ଶ୍ରୀଜ୍ଞାନଙ୍କର ଜ୍ୟେଷ୍ଠ, ଅର୍ଥାତ୍ ଦୀପ ଯେଉଁ ଶ୍ରୀଜ୍ଞାନ ରହିଛନ୍ତି, ଦୀପକ ଆଉ ଶ୍ରୀଜ୍ଞାନ ଏମାନଙ୍କ ଠାରୁ ବଡ଼ ହେଉଛନ୍ତି କିଏ? ଲୁଇ। ତେଣୁ କ'ଣ, ତେଣୁ ତାଙ୍କର କଣ୍ଟେମ୍ପୋରାରୀ ମଧ୍ୟ ଏବଂ ଭାବେ ଗ୍ରହଣ କରି ଏବଂ ଚର୍ଯ୍ୟାର ରଚନା କାଳକୁ ସେ ଉର୍ଦ୍ଧ୍ୱତମ ସମୟ କେବେ ନା ନିର୍ଣ୍ଣୟ କରିବା ନିମନ୍ତେ କାହ୍ନୁପାଦଙ୍କୁ ଗ୍ରହଣ କରିଛନ୍ତି। ସେଥିପାଇଁ କାହ୍ନୁପାଦଙ୍କୁ ସେ ଗ୍ରହଣ କଲେ। ଏବଂ କାହ୍ନୁପାଦ ସିଦ୍ଧାଚାର୍ଯ୍ୟ ଜାଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ଜାଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ କିଏ? କାହ୍ନୁପାଦ। ତେଣୁ କାହ୍ନୁପାଦଙ୍କ ଦ୍ୱାରା ରଚିତ ହେଉଛି କ'ଣ ହେବଜ୍ର ପଞ୍ଜିକା ଯୋଗରତ୍ନମାଳା ଗ୍ରନ୍ଥରେ ଏକ ଟୀକା ଦେଖିବାକୁ ମିଳେ। ଯେଉଁ ଦେଖ, କାହ୍ନୁପାଦ କ'ଣ ଲେଖିଛନ୍ତି? ହେବଜ୍ର ପଞ୍ଜିକା ଯୋଗରତ୍ନମାଳା କିଏ ଲେଖିଛନ୍ତି? କାହ୍ନୁପାଦ ଲେଖିଛନ୍ତି। ଏବଂ ଏହି ଟୀକାରେ ଏକ ଅନୁଲିପି ପ୍ରସ୍ତୁତ ହୋଇଥିଲା ବୋଲି ରାଜା ଗୋବିନ୍ଦ ପାଳଙ୍କର ମଧ୍ୟ 39 ଅଙ୍କ ବା 1199 ଖ୍ରୀଷ୍ଟାବ୍ଦରେ କୁହାଯାଇଛି। ଗୋବିନ୍ଦ ପାଳଙ୍କର କ'ଣ ଦେଖ ଗୋଟେ ଟୀକା ଥିଲା କ'ଣ ଆମର, ଆମେ ଦେଖିଲେ ଯେଉଁ ହେବଜ୍ର ପଞ୍ଜିକା କିଏ ଲେଖିଛନ୍ତି ନା କାହ୍ନୁପାଦ। ୟାର ଗୋଟେ ଟୀକା ମଧ୍ୟ ରହିଛି। ଠିକ୍ ଅଛି। ତେଣୁ ଯେଉଁ ଟୀକାଟି ରହିଛି, ରାଜା ଗୋବିନ୍ଦ ପାଳଙ୍କର 39 ଅଙ୍କ ବା 1099 ଖ୍ରୀଷ୍ଟାବ୍ଦରେ ରଚିତ ବୋଲିକି କ'ଣ କରନ୍ତି? ଅନୁମାନ କରନ୍ତି। ତେଣୁ ଅତଏବ ଆଚାର୍ଯ୍ୟ କାହ୍ନୁପାଦଙ୍କର କ'ଣ ଜୀବନ କାଳର ନିମ୍ନତମ ସୀମା ବା ଲୋୟାର ଲିମିଟ୍ ଆମେ ଯଦି ଦେଖିବା ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ। ଏବଂ ଏହା ଅନୁସାରେ ଡକ୍ଟର ଚାଟାର୍ଜୀଙ୍କ ସିଦ୍ଧାନ୍ତ ହେଉଛି the period of 950ରୁ 1200 AD would this seem to be the reasonable date to give to this poems. ସେ ତେଣୁ ଦେଖିଲେ କ'ଣ 950ରୁ 1200 ମଧ୍ୟରେ ସୀମାବଦ୍ଧ କଲେ କାହାକୁ? ଚର୍ଯ୍ୟାଗୀତିକାର ସମୟକୁ, ଯେ ଏହି ସମୟରେ ରଚିତ ହୋଇଥାଇପାରେ। ତାପରେ ଆଉ ଜଣେ ଆଇଲେ କିଏ ନା ଡକ୍ଟର ମହମ୍ମଦ ସହିଦୁଲ୍ଲା। କିଏ? ଡକ୍ଟର ମହମ୍ମଦ ସହିଦୁଲ୍ଲା। ସହିଦୁଲ୍ଲା କ'ଣ କହିଲେ ନା ସେ କହିଲେ ତିବ୍ଦତର ଇତିହାସ ଅନୁସାରେ, ଅର୍ଥାତ୍ ତିବ୍ଦତର ଯେଉଁ ଇତିହାସ ରହିଛି ସେ ଇତିହାସ ଅନୁସାରେ ମନେ କରନ୍ତି ଯେ ଲୁଇପାଦ ଆଦି ସିଦ୍ଧାଚାର୍ଯ୍ୟ ନୁହନ୍ତି। ସେ କହିଲେ କ'ଣ ନା ଲୁଇପାଦ ଆମର ଆଦି ସିଦ୍ଧ ନୁହନ୍ତି। କିଏ ତାହେଲେ ଆଦି ସିଦ୍ଧ? ତେଣୁ ଲୁଇପାଦଙ୍କ ଗୁରୁ ହେଉଛନ୍ତି କିଏ? ଶବରପାଦ। ଇଏ ବହୁତ ବଢ଼ିଆ କଥା କହିଲେ। କହିଲେ ଲୁଇପାଦ ଆଦିନି, ଆଦି ହେଉଛନ୍ତି କିଏ? ଶବରପାଦ। ତେଣୁ ଶବରପାଦ କମଳଶୀଳଙ୍କ ନିମନ୍ତେ ଦୁଇ ଖଣ୍ଡ ସଂସ୍କୃତ ଗ୍ରନ୍ଥ ରଚନା କରିଥିଲେ। ତେଣୁ କ'ଣ ନା ଯେଉଁ ଲୁଇପାଦଙ୍କ ଗୁରୁ ଥିଲେ କିଏ? ଶବରୀପାଦ। ଏବଂ ଶବରୀପାଦ କ'ଣ ଥିଲେ ନା କମ୍ବଳଶୀଳଙ୍କ ନିମନ୍ତେ, କମ୍ବଳଶୀଳ ଜଣେ ରାଜା ଥିଲେ ଏବଂ ତାଙ୍କ ନିମନ୍ତେ କ'ଣ ଦୁଇଟା ସଂସ୍କୃତ ଗ୍ରନ୍ଥ ଲେଖିଥିଲେ। ଏବଂ କମଳଶୀଳଙ୍କ ନିମନ୍ତେ ହୋଇ 762 ଖ୍ରୀଷ୍ଟାବ୍ଦର ତୀର୍ଥଯାତ୍ରା ମଧ୍ୟରେ କରିଥିଲେ କିଏ? କମଳଶୀଳ। ତେଣୁ ସୁତରାଂ ଶବରପାଦଙ୍କୁ ଅଷ୍ଟମ ଶତାବ୍ଦୀର ମଧ୍ୟବର୍ତ୍ତୀ ବ୍ୟକ୍ତି ଭାବେ ଆମେ କହିପାରିବା। କାହାକୁ? ଶବରୀପାଦଙ୍କୁ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ଗ୍ରହଣ କରାଯାଇପାରେ। ତେଣୁ ଏହା ବ୍ୟତୀତ ଚର୍ଯ୍ୟାଗୀତିର ଅନ୍ୟତମ କବି ହେଲେ କିଏ? କମଳାମ୍ବର ପାଦ, ରାଜା ଇନ୍ଦ୍ରଭୂତିଙ୍କର ଦୀକ୍ଷାଗୁରୁ। ଇନ୍ଦ୍ରଭୂତିଙ୍କର ଦୀକ୍ଷାଗୁରୁ କିଏ ହେଉଛନ୍ତି?
କମଳାମ୍ବର ପାଦ। ଠିକ୍ ଅଛି। ତାପରେ ଦେଖ, ଇନ୍ଦ୍ରଭୂତି କ'ଣ କଲେ ନା ଆଚାର୍ଯ୍ୟ ପଦ୍ମସମ୍ଭବଙ୍କର ପାଳକ ପିତା ଥିଲେ। ଦେଖ, ଇନ୍ଦ୍ରଭୂତି କାହାର ଥିଲେ ନା ଇନ୍ଦ୍ରଭୂତି କ'ଣ ଥିଲେ ନା ଇନ୍ଦ୍ରଭୂତି ଆଚାର୍ଯ୍ୟ ପଦ୍ମସମ୍ଭବଙ୍କର ପାଳକ ପିତା ଥିଲେ। ମାନେ ପଦ୍ମସମ୍ଭବଙ୍କର ପାଳକ ପିତା କିଏ ଥିଲେ? ଇନ୍ଦ୍ରଭୂତି। ତେଣୁ ପଦ୍ମସମ୍ଭବ ଜନ୍ମକାଳ ଯଦି 712 ବା 72 ମଧ୍ୟରେ ରଖାଯାଇଛି, ସୁତରାଂ ଇନ୍ଦ୍ରଭୂତିଙ୍କର ଜନ୍ମ ନିହାତି 700 ଖ୍ରୀଷ୍ଟାବ୍ଦ ପରେ କଦାପି ହୋଇନଥାଇପାରେ ବୋଲି ଏ ଦୃଷ୍ଟିରୁ ତାଙ୍କୁ ସପ୍ତମ ଶତାବ୍ଦୀର ଶେଷ ଭାଗ ବା ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧର ବ୍ୟକ୍ତି ହିସାବରେ ଗ୍ରହଣ କରାଯାଇପାରେ। ଏହି ସିଦ୍ଧାନ୍ତ ଅନୁଯାୟୀ ସପ୍ତମ ଶତାବ୍ଦୀରୁ ଚର୍ଯ୍ୟାଗୀତିକାର ରଚନା ଆରମ୍ଭ ହୋଇଥିବାର ଜଣାଯାଏ। ତେଣୁ ଇଏ ୟାଙ୍କ କଥା ଯାହା ବି ଆମେ ମହମ୍ମଦ ସୈଦୁଲ୍ଲାଙ୍କର ଦେଖିଲେ, ସିଏ ସେଇ ସପ୍ତମ ଶତାବ୍ଦୀରେ ଚର୍ଯ୍ୟାଗୀତିକା ରଚନା କଥା କହିଲେ। ତାପରେ ଆଉ ଜଣେ ହେଲେ କିଏ ନା ପ୍ରଭୁଚନ୍ଦ୍ର ବାଗଚି। ବାଗଚି କହିଛନ୍ତି ସମ୍ଭବତଃ 1300 ଶତାବ୍ଦୀର ରଚନା। ସୁଧୁ ମିଛ କଥା, ଏଟା 1300 ଶତାବ୍ଦୀର କଦାପି ହୋଇନପାରେ। ତାପରେ କିଏ ନା ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ। ସିଏ କ'ଣ କହିଲେ ଦେଖ ଭାଇ ନା ଦେଖ, ତାଙ୍କ ସିଦ୍ଧାନ୍ତ ଅନୁସାରେ ଗୁରୁ ପଦ୍ମସମ୍ଭବ 746 ଖ୍ରୀଷ୍ଟାବ୍ଦରେ ତୀର୍ଥଯାତ୍ରା କରିଥିଲେ। କିଏ? ପଦ୍ମସମ୍ଭବ। ଏବଂ ସେଠାରେ ନିଜର ଶାଳକ ଶାନ୍ତିରକ୍ଷକଙ୍କ ସହଯୋଗରେ 749ରେ ସମ୍ ଏ ମଠ ସ୍ଥାପନ କରିଥିଲେ। କ'ଣ କରିଥିଲେ? ସମ୍ ଏ ମଠ। ତେଣୁ ଏ ଯେଉଁ ରହିଲା କ'ଣ ନା ସମ୍ ଏ ମଠ ସ୍ଥାପନ କରିଥିଲେ। କିଏ ନା ସମ୍ ଏ। ଠିକ୍ ଅଛି। ତାପରେ କ'ଣ ହେଲା ନା ଏହା ଏକ ଐତିହାସିକ ଘଟଣା ଥିଲା। କେଉଁଟା? ଏଇ ଯେଉଁ ମଠ ସ୍ଥାପନ ହେଇଥିଲା। ତାପରେ ତୀର୍ଥ ଯାତ୍ରା ସମୟରେ ପଦ୍ମସମ୍ଭବଙ୍କୁ ଯଦି ଆମେ ମନେ କରାଯାଉ 30 ବର୍ଷ ହେଇଥିବ, ତେବେ ଇନ୍ଦ୍ରଭୂତିଙ୍କର ଦ୍ୱିତୀୟ ପାଳିତ ପୁତ୍ର ହୋଇଥିବାରୁ ତାଙ୍କ ଜନ୍ମକାଳକୁ ଇନ୍ଦ୍ରଭୂତିଙ୍କର ଯଦି 30 ବର୍ଷ ହୋଇଥିଲା, ଠିକ୍ ଅଛି, ତାଙ୍କ ଜନ୍ମକାଳକୁ ଇନ୍ଦ୍ରଭୂତି ଯଦି 30 ବର୍ଷ ହୋଇଥିଲା, ତେବେ ଇନ୍ଦ୍ରଭୂତିଙ୍କର ସମୟ ହେବ କେତେ? 746ରୁ 760 କିମ୍ବା 687 ଖ୍ରୀଷ୍ଟାବ୍ଦ। ତେଣୁ ସ୍ଥୂଳତଃ ଏହି ସମୟକୁ ଆମେ 687ରୁ 717 ଖ୍ରୀଷ୍ଟାବ୍ଦରେ ନିର୍ଦ୍ଧାରଣ କରି ଗୁରୁ ଶିଷ୍ୟ ପରମ୍ପରାରେ 12 ବର୍ଷ ବ୍ୟବଧାନ ସବୁବେଳେ ରୁହେ, ମାନେ ଗୁରୁ ଶିଷ୍ୟଙ୍କ ଠାରୁ ନିହାତି 12 ବର୍ଷ ଅଧିକା ଥିବ, ରଖି ସେ ସ୍ଥିର କରିଛନ୍ତି ଯେ ଇନ୍ଦ୍ରଭୂତିଙ୍କୁ ଗୁରୁ ଅନଙ୍ଗ ବଜ୍ରଙ୍କର ସମୟ 705 ଖ୍ରୀଷ୍ଟାବ୍ଦ ଏବଂ ଅନଙ୍ଗ ବଜ୍ରଙ୍କର ଗୁରୁ ପଦ୍ମବଜ୍ରଙ୍କର ସାତ ମାନେ 693 ଖ୍ରୀଷ୍ଟାବ୍ଦ ହେଇଥିବ ତାଙ୍କ ସମୟ। କାରଣ ନା ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ଇନ୍ଦ୍ରଭୂତିଙ୍କର ଗୁରୁ ହେଲେ କିଏ? ଅନଙ୍ଗ ବଜ୍ର। ତ ଅନଙ୍ଗ ତାଙ୍କ ସମୟକୁ କେତେ? 705 ଯଦି ରଖିବା, ତ ଯଦି ମନେକର କାହାର ଇନ୍ଦ୍ରଭୂତିଙ୍କର ଯେଉଁ 705 ରଖନ୍ତି, ତେବେ ତାଙ୍କ ଯେଉଁ ଗୁରୁ କିଏ? ଅନଙ୍ଗ ବଜ୍ରଙ୍କର ଆମେ 693 ଖ୍ରୀଷ୍ଟାବ୍ଦ ରଖିବା। ଏହି ସୂତ୍ରକୁ ଗ୍ରହଣ କରି ସେ ତାଙ୍ଗୁରୁ ଗୁରୁ ପରମ୍ପରା ଚକ୍ର ସମ୍ଭାର ତନ୍ତ୍ରରେ ଯେଉଁ ବହିଟି ରହିଛି, ତ ଗୁରୁ ପରମ୍ପରା ଅନୁଯାୟୀ ଯେଉଁ ସିଦ୍ଧାଚାର୍ଯ୍ୟମାନଙ୍କୁ ଯେଉଁ ସମୟରେ ଅବସ୍ଥାପିତ କରିଛନ୍ତି ତା ନିମ୍ନରେ ଗଲା। ଦେଖିବା ଆମେ ତାଙ୍ଗୁର ପରମ୍ପରା କ'ଣ ରହିଛି ଆଉ ଚକ୍ର ସମ୍ଭାର ପରମ୍ପରାଟା କ'ଣ ରହିଛି, ମାନେ କେମିତି କିଏ କିଏ ହେଲା। ଦେଖ, ପ୍ରଥମେ ହେଲେ କିଏ ନା ପଦ୍ମବଜ୍ର। କିଏ? ତାଙ୍କର ପରମ୍ପରା କହୁଛି। ତାପରେ ଅନଙ୍ଗ ବଜ୍ର। ପଦ୍ମବଜ୍ର ପରେ ଆଇଲେ କିଏ? ଅନଙ୍ଗ ବଜ୍ର। ତାପରେ ଆଇଲେ କିଏ? ଇନ୍ଦ୍ରଭୂତି। ତାପରେ ଆଇଲେ କିଏ? ଭଗବତୀ ଲକ୍ଷ୍ମୀଙ୍କର, ଇନ୍ଦ୍ରଭୂତିଙ୍କର ଭଉଣୀ। ତାପରେ ଆଇଲେ ଲୀଳା। ତାପରେ ଆମର ରହିଲେ କିଏ ନା ଲୀଳା ବ୍ରଜ। ଠିକ୍ ଅଛି, ଦେଖିନିଅ। ଦେଖ, ଯେଉଁ ପଦ୍ମ ବ୍ରଜ ରହିଲେ ସେ 693, ଅନଙ୍ଗ ବଜ୍ର 705 ଏବଂ ଇନ୍ଦ୍ରଭୂତି ରହିଲେ 717, ଲକ୍ଷ୍ମୀଙ୍କର କହିଲେ 729, ଲୀଳା ବଜ୍ର ରହିଲେ 741, ଦାରିକପାଦ ରହିଲେ 753, ସହଜ ଯୋଗିନୀ ରହିଲେ କେତେ? 765 ଏବଂ ଡମ୍ବି ହେରୁକ ରହିଲା 777 ଖ୍ରୀଷ୍ଟାବ୍ଦ। ଠିକ୍ ସେଭଳି ଆମେ ଚକ୍ର ସମ୍ଭାରତନ୍ତ୍ର ଅନୁସାରେ ତା ପରମ୍ପରା, ସେ ପ୍ରଥମେ କହିଲେ ସହରପାଦ। ସରପାଦ ରହିଲେ କେତେ? 633। ନାଗାର୍ଜୁନ ରହିଲେ 645, ଶବରୀପାଦ ରହିଲେ 657, ଲୁଇ ରହିଲେ 659, ସରି 69, ବଜ୍ରଘଣ୍ଟ ରହିଲେ 681, କଚ୍ଛପ ରହିଲେ 693, ଜାଳନ୍ଧରୀପା ରହିଲେ 705, କୁଷ୍ଠ ବା କାହ୍ନୁପାଦ ରହିଲେ 717, ତାରପର ଗୃହ ରହିଲେ 729 ଏବଂ ବିଜୟପା ରହିଲେ 741 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଏଇଭଳି ଭାବରେ। ତେଣୁ ଡକ୍ଟର ଭଟ୍ଟାଚାର୍ଯ୍ୟ, ଠିକ୍ ଅଛି, ବିନୟତୋଷ ଭଟ୍ଟାଚାର୍ଯ୍ୟ ନିଜ ସିଦ୍ଧାନ୍ତ ଅନୁସାରେ ଆରମ୍ଭ ଇତିହାସକୁ ଭିତ୍ତି କରିଥିଲେ ହିଁ ପରେ ପରେ ସମ୍ଭାବନାକୁ ପ୍ରଶ୍ରୟ ଦେଇଛନ୍ତି। ତେଣୁ ଫଳରେ ଏହା ସତ୍ୟଠାରୁ ଦୂରେଇ ଯିବା ଭଳି ମନେ ହୁଏ। କାହାର? ଭଟ୍ଟାଚାର୍ଯ୍ୟ। ତାପରେ ଆଗକୁ ଆମେ ଯିବା ମହାପଣ୍ଡିତ ରାହୁଲ ସଂସ୍କୃତାୟନ। ସଂସ୍କୃତାୟନ କ'ଣ କହୁଛନ୍ତି ଆମେ ଦେଖିବା। ଚର୍ଯ୍ୟାଗୀତିକାର ସମୟକୁ ନେଇକି ତାଙ୍କ ମତାମତ କ'ଣ ଥିଲା ନା ଦେଖ, ରାହୁଲ ସଂସ୍କୃତାୟନ କହିଛନ୍ତି ଯେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର କାଳ ନିର୍ଣ୍ଣୟ କରି ଅଷ୍ଟମରୁ ଏକାଦଶ ଶତାବ୍ଦୀ, ଇଏ କହିଛନ୍ତି କ'ଣ ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ କ'ଣ ହେଇଥିଲା ନା ଆମର ଚର୍ଯ୍ୟାଗୀତିକା ରଚନା କରିଥିଲା। ସେ ମନେ କରନ୍ତି ଲୁଇପା ଆଦିସିଦ୍ଧ ନିଅନ୍ତି। ସେ କହିଛନ୍ତି କ'ଣ ନା ଲୁଇପା ଆଦି ନୁହନ୍ତି। ଆଦି କିଏ ନା ରାହୁଳ ଭଦ୍ର ସରପା ଆଦିସିଦ୍ଧ। ରାହୁଳ ଭଦ୍ରା ସରପାଦ ହେଉଛନ୍ତି କ'ଣ? ଆଦି, ମାନେ ସେ ପ୍ରଥମ ଗୁରୁ ଏବଂ ସେ ଆଚାର୍ଯ୍ୟ ଶାନ୍ତି ରକ୍ଷିତଙ୍କର ସମସାମୟିକ। ଏବଂ ସେ କହିଛନ୍ତି କାହାର ସମସାମୟିକ? ଶାନ୍ତ ରକ୍ଷିତଙ୍କର। ଠିକ୍ ଅଛି। ଶାନ୍ତି ରକ୍ଷିତ ଭଟ୍ଟ ସମ୍ରାଟ ଖି ସ୍ରଂ ଦେଚନଙ୍କ ରାଜତ୍ୱ କାଳ। ଅର୍ଥାତ୍ ଶାନ୍ତି ରକ୍ଷିତଙ୍କର ଯଦି ଆମେ ଦେଖିବା, ସେ କାହା ସମୟର ନା ସେ ସମୟର କ'ଣ ଖିଙ୍ଗ ସ୍ରଂ ଦେଚାନ ରାଜତ୍ୱ କାଳ ଥିଲା ଏବଂ 755ରୁ 780ରେ ସେ ନିମନ୍ତ୍ରିତ ହୋଇ ତୀର୍ଥ ଯାତ୍ରା କରିଥିଲେ। ଓ ଏଇ ତୀର୍ଥର ରାଜା ଥିଲେ କିଏ ନା ଖି ସ୍ରଂ ଦେଚନ। ତେଣୁ ସେ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ବ୍ୟକ୍ତି। କିଏ ଆମର ରହିଲେ? କିଏ ନା ଆମର ଲୁଇପା। ଠିକ୍ ଅଛି। ଯେହେତୁ ନା ଶାନ୍ତି ରକ୍ଷିତ ଅଷ୍ଟମ ଶତାବ୍ଦୀ। ତ ଏହି ପ୍ରସଙ୍ଗରେ ଆଲୋଚନା କାଳରେ ରାହୁଲଜୀଙ୍କର ମଧ୍ୟ ଅନ୍ୟ ଏକ ପ୍ରକାର ପ୍ରସଙ୍ଗକୁ ବିଚାର କରାଯାଏ। ତାଙ୍କ ମତରେ ନାଳନ୍ଦାର ଅଧ୍ୟାପକ ଧର୍ମକୀର୍ତ୍ତି ଥିଲେ। ନାଳନ୍ଦାର ମାନେ ଜଣେ ଟିଚର ଥିଲେ କିଏ? ଧର୍ମକୀର୍ତ୍ତି। ଏବଂ ଶାନ୍ତିରକ୍ଷିତଙ୍କର ଶିଷ୍ୟ ଥିଲେ। ସେ କାହା ଶିଷ୍ୟ ଥିଲେ? ଶାନ୍ତିରକ୍ଷିତ। ତେଣୁ ଧର୍ମକୀର୍ତ୍ତି ବଙ୍ଗରାଜ ଧର୍ମପାଳଙ୍କର ସମସାମୟିକ। ତେଣୁ ଧର୍ମକୀର୍ତ୍ତି କାହାର? ଧର୍ମପାଳଙ୍କର ସମସାମୟିକ। ଠିକ୍ ଅଛି। ତାପରେ ଦେଖ, ଧର୍ମପାଳଙ୍କ ରାଜତ୍ୱ ଥିଲା 770ରୁ 815 ଖ୍ରୀଷ୍ଟାବ୍ଦ। କାହାର? ଧର୍ମପାଳ ଏତିକିରେ। ତେଣୁ ସେ ସରପାଦଙ୍କ ମୃତ୍ୟୁକାଳକୁ 780 ବୋଲି ଧରି ନେଇଛନ୍ତି ଏବଂ ଏହି ସିଦ୍ଧାନ୍ତ ଅନୁସାରେ ଆଦିସିଦ୍ଧ ସରଙ୍କ ସମୟ ଅଷ୍ଟମ ଶତାବ୍ଦୀ ବୋଲି ଧରି ନିଆଯାଇପାରେ। ପୁନଶ୍ଚ କାଳପାଦଙ୍କୁ ସର୍ବଶେଷ ସିଦ୍ଧ ଭାବରେ ଗ୍ରହଣ କରି କହିଛନ୍ତି, କାଳପାଦ ଥିଲେ ଆଚାର୍ଯ୍ୟ ମୈତ୍ରୀପାଦଙ୍କ ଶିଷ୍ୟ। ତେଣୁ ସଭା ଆରମ୍ଭରେ ସରପାଦ ଧରାଯାଇଛି ଏବଂ ସଭା ଶେଷରେ ଆମେ କାହାକୁ ଧରିଛନ୍ତି ନା ଆମର କାଳପାଦ। ଠିକ୍ ଅଛି। ତାପରେ କ'ଣ ନା ମୈତ୍ରୀପାଦ ଦୀପକଙ୍କ ଶ୍ରୀଜ୍ଞାନଙ୍କର ବିଦ୍ୟାଗୁରୁ ଥିଲେ। ଠିକ୍ ଅଛି। ମୈତ୍ରୀ ଥିଲେ କ'ଣ ନା ଶ୍ରୀଜ୍ଞାନଙ୍କର ଗୁରୁ ଥିଲେ ଏବଂ ଦୀପକ ଶ୍ରୀଜ୍ଞାନଙ୍କର ଏକାଦଶ ଶତାବ୍ଦୀରେ ଆଦି ଭାବରେ ଜୀବିତ ଥିବାରୁ ଅନ୍ତିମ ସିଦ୍ଧ ଥିଲେ କାଳପାଦ। ସ୍ଥୂଳତଃ ସେହି ସମୟରେ ବର୍ତ୍ତମାନ ବୋଲି ଧରି ନେବାକୁ ହେବ। ତେଣୁ ଆଦି ସିଦ୍ଧ ବା ଅନ୍ତିମ ସିଦ୍ଧଙ୍କ ସମୟ ଅଷ୍ଟମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ବୋଲି ଧରି ନିଆଯାଇପାରେ ଏବଂ ଚର୍ଯ୍ୟାଗୀତିକାରମାନେ ଏହି ସମୟକୁ ରଚିତ କରୁଛନ୍ତି। ଆମେ କେବଳ ଦେଖିନେଲେ ଯେ ସାରାଂଶ କ'ଣ କ'ଣ ହେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ଆଲୋଚନା କରୁଛନ୍ତି, ଗୋଟିଏ ପରେ ଗୋଟିଏ ପୁରା ଲାଇନ୍ ବାଇ ଲାଇନ୍ ଆଲୋଚନା କରୁଛନ୍ତି, କୌଣସି ସର୍ଟ କ୍ୱେଶ୍ଚନ୍ ଆମର ଖୋଜିବନି। ଆମର ମୁଖ୍ୟ ଉଦ୍ଦେଶ୍ୟଟା ହେଲା କ'ଣ ନା ଯେତିକି ଆପଣଙ୍କ ମାନଙ୍କର ରହିଲା କ'ଣ ନା ଆମର ଯେଉଁ ବହି ରହିଲା, ତ ଆମେ ବହିକି ପୁରା ଲାଇନ୍ ବାଇ ଲାଇନ୍ ଦେଖିନେବା। କୌଣସି ମାନେ କେହି କ୍ଲାସ୍ କରୁନାହାନ୍ତି, ଲାଇନ୍ ବାଇ ଲାଇନ୍ ଦେଖିନେନେ। ତାକୁ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ବହି ଯାହା ପାଖରେ ନାହିଁ ଏବଂ ଅନେକ ପିଲା ରହୁଛନ୍ତି ଯାହା ପାଖରେ କ'ଣ ନାହିଁ ନା ପଢ଼ିବା ପାଇଁ ସୁବିଧା ନାହିଁ ଏବଂ ପଢ଼ିକି ସେମାନେ ବୁଝିପାରୁନାହାନ୍ତି। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ବୁଝାଉଛି, ନହେଲେ ମୁଁ ସାରାଂଶ କହିଦିଅନ୍ତି ଯେମିତି ସମସ୍ତେ ପଢ଼ୁଛନ୍ତି। କିନ୍ତୁ ଥରେ ଆମେ ଗୋଟେ ବହିର ମାନେ ଏଇଭଳି ରହିନେ ଛୁଆଙ୍କର ପଢ଼ିବାକୁ ବି ଇଚ୍ଛା ହେବ। ଠିକ୍ ଅଛି। ତ ସେଇଭଳି ମୁଁ ଆପଣଙ୍କୁ ଦେଖାଉଛି। ଯେଉଁଟା ନ ବୁଝିପାରିବେ କମେଣ୍ଟ କରିବେ, ଦରକାର ପଡ଼ିଲେ ବି ମୁଁ ଯଦି ସ୍ପିଡ଼ ପଢ଼ଉଥିବି ତା ବି କହିବେ, ଟିକେ ଧୀରେ ବି ପଢ଼େଇବେ। ଠିକ୍ ଅଛି। ତ ଯାହା ବି ହଉ, ଦେଖ, ଏବେ ଆମେ ଆଲୋଚନା କରିବା ଡକ୍ଟର କାର ସୁକୁମାର ସେନଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା। ସିଏ କ'ଣ କହିଛନ୍ତି ଚର୍ଯ୍ୟାଗୀତିକାର ସମୟକୁ ନେଇ? ସୁକୁମାର ସେନ କହିଛନ୍ତି ଯେ ଭାଷାଗତ ବୈଶିଷ୍ଟ୍ୟକୁ ବିଚାରକୁ ନେଇ ଏଗୁଡ଼ିକ ରଚନା କାଳ ଦଶମରୁ ଦ୍ୱାଦଶ ଶତାବ୍ଦୀ କହିଛନ୍ତି। କିଏ? ଡକ୍ଟର ସୁକୁମାର ସେନ। ତାଙ୍କ ରଚିତ ହିଷ୍ଟ୍ରି ଅଫ୍ ବେଙ୍ଗଲ ଲିଟରେଚରରେ ସେ କହିଛନ୍ତି, the lower limit and higher limit 12 and upper limit can not be later than 1000, ଅର୍ଥାତ୍ 1000 ଖ୍ରୀଷ୍ଟାବ୍ଦରୁ ଯେଉଁଠୁ ଅଧିକ ହେଇନପାରେ। ଠିକ୍ ଅଛି। ଗୋଟେ ସେକେଣ୍ଡ। ଠିକ୍ ଅଛି। ତାପରେ ଦେଖ, ଡକ୍ଟର ଜୟକାନ୍ତ ମିଶ୍ର ସିଏ କ'ଣ କହିଛନ୍ତି, ତାଙ୍କ ମତକୁ ଆମେ ଟିକେ ଦେଖିବା। ଜୟକାନ୍ତ ମିଶ୍ର କହିଲେ, ପଣ୍ଡିତ ବିନୟତୋଷ ଭଟ୍ଟାଚାର୍ଯ୍ୟ ଓ ଜର୍ମାନ ପଣ୍ଡିତ ଆର୍ଥର ଗୁଣ୍ଡେଲଙ୍କ ସିଦ୍ଧାନ୍ତ ଉପରେ ନିର୍ଭର କରି ସେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ କହିଛନ୍ତି। କିଏ? ଜୟକାନ୍ତ ମିଶ୍ର। ତାପରେ ଆଇଲେ ଡକ୍ଟର ତାରାପଦ ମୁଖାର୍ଜୀ। ସିଏ କ'ଣ କଲେ ନା ଲିପିତାତ୍ତ୍ୱିକ ଆଲୋଚନା କରିକି ଅନୁମାନ କରନ୍ତି ଯେ ଚର୍ଯ୍ୟା ସଂଗ୍ରହ ପୋଥିର ରଚନା କାଳ ଦ୍ୱାଦଶ ଶତାବ୍ଦୀ ହେଇପାରେ। କିଏ ସିଏ? ଆମର ଆଇଲେ କ'ଣ ଡକ୍ଟର ତାରାପଦ ମୁଖାର୍ଜୀ। ତାପରେ ଡକ୍ଟର ନବୀନ କୁମାର ସାହୁ କ'ଣ କୁହନ୍ତି ନା ଡକ୍ଟର ନବୀନ କୁମାର ସାହୁ କହନ୍ତି ଯେ ଓଡ଼ିଶା ମ୍ୟୁଜିୟମରେ ଯେଉଁ ଅବଲୋକିତେଶ୍ୱର ମୂର୍ତ୍ତିଟି ରଖାଯାଇଛି, କେଉଁଠି? ଆମ ଓଡ଼ିଶା ମ୍ୟୁଜିୟମରେ, ତାର ନିମ୍ନ ଦେଶରେ, ଅର୍ଥାତ୍ ସେ ଅବଲୋକିତେଶ୍ୱରଙ୍କର ତଳକୁ ଟିକେ ଯେଉଁ ଅଭିଲେଖଟି ହେଇଛି ଏବଂ ଏହି ଅଭିଲେଖରେ ବର୍ଣ୍ଣିତ ଅଛି ଯେ ଏହି ମୂର୍ତ୍ତିଟି ମହାମଣ୍ଡଳାଚାର୍ଯ୍ୟ ପରମଗୁରୁ ରାହୁଳ ସୂଚୀ ପ୍ରତିଷ୍ଠା କରିଥିଲେ ଏବଂ ଶୁଭକରଙ୍କ ଦେବଙ୍କ ରାଜତ୍ୱ କାଳ। ତେଣୁ ଡକ୍ଟର ସାହୁ ରାହୁଳ ସୂଚୀଙ୍କୁ ସିଦ୍ଧ ସରପା ଭାବରେ ଗ୍ରହଣ କରନ୍ତି ଏବଂ ଶୁଭକର ଦେବଙ୍କ ରାଜତ୍ୱ କାଳରେ, ଅର୍ଥାତ୍ 790ରୁ 839 ଖ୍ରୀଷ୍ଟାବ୍ଦ ମଧ୍ୟରେ ମତବ୍ୟକ୍ତ କରନ୍ତି। ରାଜତ୍ୱ କାଳ କାହାର ନା ଆମେ ଯଦି ଦେଖିବା, ଶୁଭଙ୍କର ଦେବଙ୍କର ରାଜତ୍ୱ କାଳ 790ରୁ 839। ତେଣୁ ଏ ଦୃଷ୍ଟିରୁ ସରହଙ୍କ ଆବିର୍ଭାବ କାଳ ଅଷ୍ଟମ ଶତାବ୍ଦୀର ଶେଷ ଭାଗ ଏବଂ ନବମ ଶତାବ୍ଦୀର ପ୍ରଥମ ଭାଗ ବୋଲି ଆମେ ଗ୍ରହଣ କରିପାରିବା। ତେଣୁ ଆଚାର୍ଯ୍ୟ ସରହଙ୍କୁ ବା ଲୁଇଙ୍କୁ ଆଦିସିଦ୍ଧ ଭାବରେ ଆମେ ଗ୍ରହଣ କରି ପ୍ରତି ଗୁରୁ ଶିଷ୍ୟ ମଧ୍ୟରେ କିଛି ସମୟ ବ୍ୟବଧାନ ରଖି ଅନ୍ୟ ସିଦ୍ଧାଚାର୍ଯ୍ୟମାନଙ୍କର ସମୟ ନିର୍ଣ୍ଣୟ କରାଯାଇପାରେ। ତେଣୁ ଆଦିସିଦ୍ଧଙ୍କ ଠାରୁ ଆରମ୍ଭ କରି ଅନ୍ତିମ ସିଦ୍ଧଙ୍କ ପର୍ଯ୍ୟନ୍ତ ଆମେ ଯଦି ସମୟ ସ୍ଥିର କରିପାରିଲେ, ତେଣୁ ଚର୍ଯ୍ୟାଗୀତିର ଉର୍ଦ୍ଧ୍ୱତମ ସୀମା ଆଉ ନିମ୍ନତମ ସୀମା ନିରୂପିତ ହୋଇପାରିବ। ସେ କହିଲେ କ'ଣ ନା ଆମେ ଯଦି ଚର୍ଯ୍ୟାକାରକୁ ଦେଖିବା ଯେ ସମୟ ଜାଣିବା ପାଇଁ ଚାହିଁବା, ଦେଖିବା ଚର୍ଯ୍ୟାକାରଙ୍କର ପ୍ରଥମ ଗୁରୁ କିଏ ଆଉ ଶେଷ ଗୁରୁ କିଏ। ୟାକୁ ଦେଖିଲେ ନା ଆମେ ଜାଣିନେବା ଯେ ପ୍ରକୃତରେ ଚର୍ଯ୍ୟାଗୀତିକାର ସମୟ କେତେରୁ କେତେ। ଠିକ୍ ଅଛି। ତାପରେ ସେ ଦେଖିବା ଆମର କାରଣ ନା ଓଡ଼ିଆ ସାହିତ୍ୟର ଐତିହାସିକ ଗଣ କ'ଣ କରୁଛନ୍ତି ନା ଓଡ଼ିଆ ସାହିତ୍ୟର ଯେଉଁ ଐତିହାସିକ ଗଣ ଚର୍ଯ୍ୟାର ସମୟ ସପ୍ତମରୁ ଅଷ୍ଟମ ଶତାବ୍ଦୀ ଏବଂ ଦ୍ୱାଦଶ ଶତାବ୍ଦୀ ବୋଲି କହିଥାନ୍ତି। ହିନ୍ଦୀ ସାହିତ୍ୟର ଐତିହାସିକ ଗଣ ଏହି ସମୟକୁ 800ରୁ 1100 ଶତାବ୍ଦୀ ମଧ୍ୟ ସୀମିତ କରନ୍ତି। ତେଣୁ ନେପାଳ ରାଜଦରବାର ଗ୍ରନ୍ଥାଳୟରୁ ଗୋଟେ ଚର୍ଯ୍ୟାଗୀତି ସଂଗ୍ରହରେ ଏହାର ଲିପିକାଳ ସମ୍ବନ୍ଧରେ କୌଣସି ଉଲ୍ଲେଖ ନାହିଁ। କେଉଁଠି? ନେପାଳ ଦରବାରରେ। ଏବଂ ଏହି ଗ୍ରନ୍ଥର ତିବ୍ଦତୀ ଅନୁବାଦ, ତେଣୁ କ'ଣଟା ଏହି ଗ୍ରନ୍ଥର ଯେଉଁ ତିବ୍ଦତୀ ଅନୁବାଦ ଲିପିକାଳକୁ ପ୍ରାୟ 1300 ଶତାବ୍ଦୀ ବୋଲି ଧରାଯାଇଛି ଏବଂ ଏଥିରେ ପ୍ରଯୁକ୍ତ ସଂସ୍କୃତ ଟୀକା ନିଶ୍ଚିନ୍ତ ଭାବରେ ଚର୍ଯ୍ୟାଗୀତି ଗୁଡ଼ିକୁ କ'ଣ କରିଛି ନା ସଂକଳିତ ହେବାର 50-100 ବର୍ଷ ପୂର୍ବରୁ ଲିଖିତ ବୋଲି କହିଛନ୍ତି। ଏବଂ ସେ କହିଲେ କ'ଣ ନା ତିବ୍ଦତୀ ଅନୁବାଦର ଯେଉଁ ଲିପିକାଳକୁ 1300 ଶତାବ୍ଦୀ ଧରାଯାଇଛି ଏବଂ ସେ ଦେଖିଲେ ଯେଉଁ ଗୋଟେ ସଂସ୍କୃତ ଟୀକା ଅଛି, ସେ ନିହାତି ଚର୍ଯ୍ୟା ଲେଖା ହେବାର ମିନିମମ୍ 50 ବର୍ଷ ପରେ ଲେଖାଯାଇଥିବ। ଅତଏବ ଯଦି ସଂସ୍କୃତ ଟୀକା ଲିଖିତ ହେବାର କାଳ ହେଉଛି ଦ୍ୱାଦଶ ଶତାବ୍ଦୀ, ତେଣୁ ଯେହେତୁ 100 ବର୍ଷ ପରେ ସଂସ୍କୃତ ଟୀକା ଲେଖା ହେଇଛି, ମିନିମମ୍ ଇଏ ସେଇ 1000 କି 1200 ଶତାବ୍ଦୀ ବେଳକୁ କ'ଣ ନା ଚର୍ଯ୍ୟାଗୀତି ଗୁଡ଼ିକର ନିଶ୍ଚୟ ଜନସମାଜରେ ଖୁବ୍ ଆଦୃତ ହେଉଥିବ। ଫଳତଃ ସଂସ୍କୃତ ପଣ୍ଡିତ ମୁନିଦତ୍ତ ଏହାର ଟୀକା ଲେଖିବାକୁ ଆଗେଇ ଆସିଥିଲେ। ନିର୍ମଳଗିରି ଟୀକା ଲେଖିଥିଲେ ସଂସ୍କୃତରେ। ଯଦି ସଂସ୍କୃତ ଟୀକା ଲେଖା ହେବାର 50-100 ବର୍ଷ ପୂର୍ବରୁ ଚର୍ଯ୍ୟାଗୀତିକ ଗୁଡ଼ିକ ସଂଗୃହୀତ ହୋଇ ସଂକଳିତ ହୋଇଥିଲା ବୋଲି ଆମେ ଧରିବା, ତେବେ ଠିକ୍ ସମୟ କେତେ ହେବ? ଏକାଦଶ ଶତାବ୍ଦୀ ବୋଲି ହେଇଯିବ। ତେଣୁ ଏ ସମୟରେ ବହୁ ପୂର୍ବରୁ, ଅର୍ଥାତ 300-400 ବର୍ଷ ଧରି ଚର୍ଯ୍ୟାକୁ ଲୋକମାନେ କ'ଣ ମୌଖିକ ହିସାବରେ କଣ୍ଠରୁ କଣ୍ଠକୁ, ଗ୍ରାମରୁ ଗ୍ରାମକୁ, ପ୍ରଦେଶରୁ ପ୍ରଦେଶକୁ ପ୍ରସାରିତ ହେଉଥିଲା, ମାନେ ମୌଖିକ ହିସାବରେ ଚାଲିଥିଲା। କିନ୍ତୁ ଯେତେବେଳେ ଲେଖା ହେଲା ସେଠୁ, ତେଣୁ ଆମେ ଏହାର ରଚନା ସମୟକୁ ଅଷ୍ଟମ ଶତାବ୍ଦୀରୁ ସପ୍ତମ ଅଷ୍ଟମ ଶତାବ୍ଦୀ ବୋଲି କହିପାରିବା। ଠିକ୍ ଅଛି। ତାପରେ କ'ଣ ନା ହରପ୍ରସାଦ ଶାସ୍ତ୍ରୀ କ'ଣ କହୁଛନ୍ତି? ହରପ୍ରସାଦ ଶାସ୍ତ୍ରୀ କହିଲେ କ'ଣ ନା ଯେଉଁ ସରହଙ୍କର ଯେଉଁ ଦୋହାକୋଷ ରହିଛି ଏବଂ ଏଥିରେ ପୋଥିର ଲିପିକାଳ ସମ୍ପର୍କରେ 1101 ଖ୍ରୀଷ୍ଟାବ୍ଦ ବୋଲି କୁହାଯାଇଛି। ତେଣୁ ପୂର୍ବରୁ ଯେଉଁ ସବୁ ପୋଥି ବୟସର ଅଧିକତର ନଷ୍ଟ ହୋଇଯାଇଥିବାରୁ ନୂତନ ଭାବରେ ଏହାର ସଂକଳନ କରିଥିଲେ ଦିବାକର ଚାନ୍ଦ। ଦିବାକର ଚାନ୍ଦ କ'ଣ କଲେ ନା ନୂଆ ଭାବରେ ସଂକଳନ କଲେ ଏବଂ ଏକାଦଶ ଖ୍ରୀଷ୍ଟାବ୍ଦରେ। ସେତେବେଳେ ନଷ୍ଟ ହୋଇ ଆସୁଥିବା ପୋଥି ଯଦି ଏହାର 100 ବର୍ଷ ପୂର୍ବରୁ ସଂକଳିତ ହୋଇଥାଏ ବୋଲି ଧରାଯାଏ, ତେବେ ଆମେ ସଂକଳନ କାଳ ହେବ 1000 ଖ୍ରୀଷ୍ଟାବ୍ଦ ବୋଲି ବି ଏଭଳି ଆମେ ଧରିପାରିବା। ତେଣୁ ଆମେ କହିପାରିବା ଯେ ପୂର୍ବରୁ ମୌଖିକ ରୂପରେ ଦୋହା ଗୁଡ଼ିକ ପ୍ରସାରିତ ହେଉଥିଲା। ଏହାର ଉର୍ଦ୍ଧ୍ୱତମ ସମ୍ଭାବ୍ୟ ସୀମାକୁ ଆମେ ସପ୍ତମ ଆଉ ପୁରା ନିମ୍ନତମ ସମୟ ସୀମାକୁ ଯଦି ଦେଖନ୍ତି ତ ଚର୍ଯ୍ୟାଗୀତି କ'ଣ ହେଇଛି, ନିମ୍ନତମ ସମୟ ସୀମାକୁ ଯଦି ଦେଖିବା ତ ଚର୍ଯ୍ୟାଗୀତି ଦୋହା ଗୁଡ଼ିକର ସମକାଳୀନ ହୋଇଥିବାରୁ ଚର୍ଯ୍ୟାଗୀତି ଗୁଡ଼ିକର ଉର୍ଦ୍ଧ୍ୱତମ ସମ୍ଭାବ୍ୟ ସୀମା ସପ୍ତମ ବୋଲି ଧରାଯାଇପାରେ ଏବଂ ନିମ୍ନତମ ଆମେ ଦେଖିବା ଯଦି ଦ୍ୱାଦଶ ଶତାବ୍ଦୀ। ଠିକ୍ ଅଛି। ତାପରେ ଆମେ ଟିକେ ଆଗକୁ ଯିବା। ଏହା ସମ୍ବନ୍ଧରେ କ'ଣ ହେଇଛି ନା ଏଇ ଯେଉଁ ସପ୍ତମ ଶତାବ୍ଦୀରେ ରଚିତ ବୋଲିକି ଏହା ସମ୍ବନ୍ଧରେ ମିଳୁଥିବା ମତ ଗୁଡ଼ିକ ମଧ୍ୟରୁ କେତେକ ଭାଷାତାତ୍ତ୍ୱିକ ଆଲୋଚନା କରିଛନ୍ତି, କେତେକ ଲିପିତାତ୍ତ୍ୱିକ ଭିତ୍ତିକ ଆଲୋଚନା କରିଛନ୍ତି ଏବଂ କେତେକ ଇତିହାସ ଭିତ୍ତିକ ଗବେଷଣା କରିଛନ୍ତି ଏବଂ କେତେକ ଅନୁମାନ ଆଉ କିମ୍ବଦନ୍ତୀକୁ ଆଧାର କରି ସେମାନଙ୍କର ମତ ଦେଇଛି। କିନ୍ତୁ କିମ୍ବଦନ୍ତୀ ଆଉ ଅନୁମାନ ଆଧାରିତ ମତ ସବୁ କଦାପି ଆମେ ଗ୍ରହଣ କରିପାରିବା ନାହିଁ, କାହିଁକିନା ସେଟା ଗ୍ରହଣଯୋଗ୍ୟ ନୁହେଁ। ଏବଂ ଭାଷାତାତ୍ତ୍ୱିକ ଲିପିତାତ୍ତ୍ୱିକ ଭିତ୍ତିରେ ଆମେ ନିର୍ଣ୍ଣିତ ସମୟର ସଠିକତାର ସମୟ ସନ୍ଦେହଜାତ ହେବା ସ୍ୱାଭାବିକ ଅଟେ। କାରଣ ଚର୍ଯ୍ୟାଗୀତି ଗୁଡ଼ିକର ପ୍ରଥମେ ଲିଖିତ ଅବସ୍ଥାରେ ନଥିଲା, ଏଗୁଡ଼ିକ ମୌଖିକ ଭାବରେ ଥିଲା। କିନ୍ତୁ କ'ଣ ହେଲା ନା ପରବର୍ତ୍ତୀ ସମୟରେ ଯେତେବେଳେ କ'ଣ କଣ୍ଠରୁ କଣ୍ଠକୁ ଚାଲିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏହା କ'ଣ କଲା, ଲେଖା ହେଲା ବା ଲିଖିତ ଅବସ୍ଥା ପ୍ରାପ୍ତ ହେଲା, ତେଣୁ ଏଗୁଡ଼ିକର ପ୍ରଚଳିତ ମୌଖିକ ରୂପ ଲିପିକାରଙ୍କ ଦ୍ୱାରା କିଛି ନା କିଛି ପରିବର୍ତ୍ତନ ଘଟିଲା ଏବଂ ସମୟ ଅତିକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଭାଷା ମଧ୍ୟ ପରିବର୍ତ୍ତନ ହେଇଯାଏ। ତେଣୁ ଲିଖିତ ଆକାରରେ ପ୍ରକାଶିତ ହେବା ସମୟକୁ ଆମେ ଅନେକ ଭାଷାର ପରିବର୍ତ୍ତନ ନିଶ୍ଚୟ ଘଟିସାରିଥିଲା। ତେଣୁ ଆମେ କହିବା ଯେ ଚର୍ଯ୍ୟାଗୀତିକା ଯେଉଁ ଲେଖାଯାଇଥିଲା ସେ ସମୟରେ କ'ଣ ହୋଇଥିଲା?
ପ୍ରଥମେ କ'ଣ ଚର୍ଯ୍ୟାଗୀତିକା ତ ପ୍ରଥମରୁ ଲେଖାଯାଇନଥିଲା ନା, ପ୍ରଥମେ ମୌଖିକ ଥିଲା। ମୌଖିକରେ ନିହାତି 300-400 ବର୍ଷ ଯାଇଥିବ। ସେ କଣ୍ଠରୁ କଣ୍ଠକୁ, ତୁଣ୍ଡରୁ ତୁଣ୍ଡକୁ, ଗ୍ରାମରୁ ଗ୍ରାମକୁ ପ୍ରସାରିତ ହେଇଥିବ। ପରିଶେଷରେ କ'ଣ ହେଇଥିବ? ଇଏ ଲିଖିତ ଅବସ୍ଥା ଧାରଣ କରିଥିବ ଏବଂ ଯିଏ ଲେଖିଥିବ ସେତେବେଳକୁ କ'ଣ ତାର ରୂପ ଥିବ, କିଛି ପରିବର୍ତ୍ତନ ହେଲାଣି ନାହିଁ, ହେଇସାରିଥିବ। ତେଣୁ ଆବିଷ୍କୃତ ଗୀତ ଗୁଡ଼ିକ ଯେଉଁ ରୂପରେ ଉପଲବ୍ଧ, ତାହା କଦାପି ସେଗୁଡ଼ିକର ମୂଳ ରୂପ ନଥିଲା। ଆମେ ଯେଉଁଗୁଡ଼ିକୁ ଯେଉଁ ଭଳିଆ ଦେଖୁଛନ୍ତି, ତା ମୂଳ ରୂପ ସେମିତି ନଥିଲା। ପୋଥି ଗୁଡ଼ିକର ଜୀବନ ଦୀର୍ଘସ୍ଥାୟୀ ହୋଇନଥିବାରୁ ଏଗୁଡ଼ିକୁ ମଝିରେ ମଝିରେ କ'ଣ ନକଲ କରୁଥିଲେ ଏବଂ ଏ ଦୃଷ୍ଟିରୁ ଆଲୋଚ୍ୟ ପୋଥିର ନକଲ କାର୍ଯ୍ୟ ମଧ୍ୟ କେତେଥର ହୋଇଛି। ତେଣୁ ଆମ କତିର ନକଲ ସମୟର ସମୟ ଉପଯୋଗୀ କେତେକ ଲିପିତାତ୍ତ୍ୱିକ, ଭାଷାତାତ୍ତ୍ୱିକ ପ୍ରଭାବ ଏଥିରେ ନିଶ୍ଚୟ ପଡ଼ିଛି। ତେଣୁ ସମ୍ପ୍ରତି ଡକ୍ଟର ଶଶିଭୂଷଣ ଦାସଗୁପ୍ତଙ୍କ ଦ୍ୱାରା ନେପାଳରୁ ସଂଗୃହୀତ ଗୀତ ଗୁଡ଼ିକରେ ଲକ୍ଷିତ ଆଧୁନିକତାର ଛାପ ଏହି ସିଦ୍ଧାନ୍ତକୁ ଦୃଢ଼ୀଭୂତ କରେ। ତେଣୁ ସୁତରାଂ ଐତିହାସିକ ଭିତ୍ତି ଆଧାରିତ ଅଭିମତ ଗୁଡ଼ିକୁ ଅଧିକ ଗ୍ରହଣଯୋଗ୍ୟ ଅଟେ ଏବଂ ଏହି ଆଲୋଚନା ଲବ୍ଧ ଐତିହାସିକ ଉପାଦାନ ବଳରେ ଆମେ ଚର୍ଯ୍ୟାର ରଚନା କାଳକୁ ସ୍ଥୂଳତଃ ସପ୍ତମ ଅଷ୍ଟମ ଶତାବ୍ଦୀରୁ ଏକାଦଶ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନିର୍ଣ୍ଣୟ କରାଯାଇପାରେ। ତେଣୁ ସର୍ବଶେଷରେ ଆମେ ଏତିକି ହାତ ଟେକିକି କହିପାରିବା ଯେ ଚର୍ଯ୍ୟାର ରଚନା ସମୟ ହେଉଛି ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଚର୍ଯ୍ୟାଗୀତିର ଭାଷା, ମାନେ କ'ଣ ସେ ଭାଷା ଚର୍ଯ୍ୟାଗୀତିକାର ଥିଲା। ତ ଏଥିରୁ ଆମେ ଯାହା ଚର୍ଯ୍ୟାଗୀତିକାର କାଳ ବିଚାରରୁ ଆମେ କ'ଣ ବୁଝିଲେ ନା, ଏଇ ଯେଉଁ ବହିଟି ଇଏ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ହୋଇଥିଲା। ଠିକ୍ ଅଛି, ଆଉ ଯାହା ରହିଲା ଆପଣମାନେ କ୍ଲାସ୍ ଟିକେ ଦେଖିନେବେ। ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଧନ୍ୟବାଦ।